ଆସିଲା ସାଙ୍ଘାତିକ ଖବର, 350 କୋଟି ଟଙ୍କା ନେଇ ବିରାଟ ହରେଇଛନ୍ତି ମ୍ୟାଚ୍। ଭାରତକୁ ହରେଇବା ପାଇଁ ବିରାଟ କରିଥିଲେ ବଡ଼ ଷଡଯନ୍ତ୍ର। ଜାଣି ଶୁଣି ଆଉଟ୍ ହୋଇଥିଲେ ବିରାଟ ଆଉ ଅଷ୍ଟ୍ରେଲିଆ ହାତକୁ ଟେକି ଦେଇଥିଲେ ଟ୍ରଫି। ହଁ ଦର୍ଶକ ବନ୍ଧୁ, ଭାରତକୁ ହରାଇଲେ ନିଜ ଭାରତୀୟ ଦଳର କ୍ରିକେଟର। ପଇସା ଲୋଭରେ ନିଜ ଦଳକୁ ପରାସ୍ତ ମଧ୍ୟ କଲେ। ଜାଣିଶୁଣି ଆଉଟ୍ ହେଲେ ଆଉ ଅଷ୍ଟ୍ରେଲିଆକୁ ଜିତିବା ପାଇଁ ବାଟ ମଧ୍ୟ କଢ଼ାଇ ନେଲେ। 140 କୋଟି ଭାରତୀୟଙ୍କର ଆଶା ଓ ଭରସାକୁ ମାଟିରେ ମଧ୍ୟ ମିଶାଇ ଦେଲେ। ଜିତିବା ମ୍ୟାଚ୍ ହାରିଗଲେ। ଏତେ ଦିନର ସ୍ୱପ୍ନକୁ ଜାଣିଶୁଣି ଧୂଳିସାତ କରିଦେଲେ। ଜାଣିଶୁଣି ମ୍ୟାଚ୍ ହାରିଲା ଭାରତ ଆଉ କଙ୍ଗାରୁ ଦଳ ହାତରେ ଟେକିଦେଲା ଟ୍ରଫି। ହାରିବା ପାଇଁ ମ୍ୟାଚ୍ ଫିକ୍ସିଂ ହୋଇଥିବା ନେଇ ଚର୍ଚ୍ଚା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟ ଭାଙ୍ଗି ଦେଇଛି ଭାରତୀୟ ଟିମ୍। ଏପଟେ ଭାରତୀୟ ଫ୍ୟାନ୍ସ କାନ୍ଦୁଥିବା ବେଳେ ସେପଟେ ହସି ହସି ବିଶ୍ୱକପ୍ 2023କୁ ନିଜ ନାଁରେ କରିନେଇଛି ଦଳ। ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆ 6 ୱିକେଟରେ ଭାରତକୁ ହରାଇଥିଲା। କଙ୍ଗାରୁ ଦଳର ରେକର୍ଡ ଷଷ୍ଠ ଥର ପାଇଁ ଦିନିକିଆ ବିଶ୍ୱକପ୍ କ୍ରିକେଟରେ ହୋଇଛି ବିଶ୍ୱ ଚାମ୍ପିୟନ। ହେଲେ ଅନ୍ୟପଟେ ପୁରା ଟୁର୍ଣ୍ଣାମେଣ୍ଟରେ ଦମଦାର ଖେଳ ପ୍ରଦର୍ଶନ କରିଥିବା ରୋହିତ ସେନା ଫାଇନାଲରେ କିନ୍ତୁ ମାରି ଯାଇଥିଲା ଫେଲ୍। 140 କୋଟି ଭାରତୀୟଙ୍କର ମନ ଭାଙ୍ଗି ଦେଇଥିଲା ଟିମ୍ ଇଣ୍ଡିଆ। ନିଜ ମାଟିରେ ଖେଳିବା ସତ୍ତ୍ୱେ ହାତେଇ ପାରିଲାନି ବିଶ୍ୱକପ୍ ଟ୍ରଫି। ଏପଟେ ଭାରତୀୟ ଫ୍ୟାନ୍ସ ନିରାଶ ହୋଇଥିବା ବେଳେ ସେପଟେ ଖୁସିରେ ଝୁମି ଉଠୁଥିଲେ କଙ୍ଗାରୁ ପ୍ଲେୟାର୍ସ ଏବଂ ଫ୍ୟାନ୍ସ ମାନେ। ତେବେ 19 ତାରିଖରେ ମ୍ୟାଚକୁ ନେଇ ଏବେ ଚାରିଆଡ଼େ ଗୋଟିଏ ପ୍ରଶ୍ନ, ପରାଜୟ ପାଇଁ ପ୍ରକୃତରେ ଦାୟୀ କିଏ? ସବୁ ମ୍ୟାଚ୍ ଭଳି ଫାଇନାଲ ମ୍ୟାଚରେ ଇଣ୍ଡିଆ ଟିମ୍ ସେତିକି ଚେଷ୍ଟା କରୁଥିବା ଦେଖିବାକୁ ପାରିଲେନି କ୍ରୀଡ଼ାପ୍ରେମୀ। ଖେଳ ଦେଖୁନଥିବା ଲୋକେ ମଧ୍ୟ ଏକ ପ୍ରକାର ଜାଣିସାରିଥିଲେ କି ଭାରତୀୟ ପ୍ଲେୟାର କିଛି ବି ଚେଷ୍ଟା କରୁନାହାନ୍ତି। ହେଲେ ଆଉ କିଛି ଜଣ ଏମିତି ମଧ୍ୟ ଚର୍ଚ୍ଚା କରୁଛନ୍ତି କି ଭାରତୀୟ ମାଟିରେ ମ୍ୟାଚ୍ ହୋଇଥିବାରୁ ଶେଷ ମ୍ୟାଚ୍ ହାରିବାକୁ କୁଆଡ଼େ ମ୍ୟାଚ୍ ଫିକ୍ସିଂ ହୋଇଥିଲା। ସେଥିପାଇଁ ଜାଣିଶୁଣି ଏମିତି ଖେଳ ପ୍ରଦର୍ଶନ କରୁଥିଲେ ରୋହିତ ବାହିନୀ। ନହେଲେ ଆରମ୍ଭରୁ ଯେଉଁ ଦଳ ସବୁ ମ୍ୟାଚରେ ବିଜୟ ଲାଭ କରି ଆସିଛି, ଫାଇନାଲରେ ସେ କେଉଁଭଳି ହାରିଗଲେ? ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଲାଣି। ସେପଟେ ଭାରତୀୟ ଖେଳାଳିଙ୍କୁ ଅନେକ ପ୍ରକାର ସମାଲୋଚନାର ମଧ୍ୟ ଶିକାର ହେବା ପାଇଁ ପଡୁଛି। ତେବେ ଆମେ ଯଦି ମ୍ୟାଚକୁ ଆନାଲିସିସ୍ କରିବା, ତେବେ ଭାରତ ପକ୍ଷରୁ ଯେଉଁ ଖେଳାଳି ନିଜର ବେଷ୍ଟ ଦେବା କଥା, ସେମାନେ ଫ୍ଲପ୍ ମାରିଥିଲେ। ଯଦି କହିବା, ଅଧିନାୟକ ରୋହିତ ଶର୍ମା ମ୍ୟାଚରେ ଭାରତକୁ ଭଲ ଆରମ୍ଭ କରିବାରେ ସଫଳ ହୋଇଥିଲେ। ପ୍ରଥମ 10 ଓଭରରେ ଭାରତୀୟ ଦଳ ସଂଗ୍ରହ କରିଥିଲା ପ୍ରାୟ 80 ରନ୍। କିନ୍ତୁ ରୋହିତ ଶର୍ମାଙ୍କର ଭୁଲ ସଟ୍ ହିଁ ବଦଳାଇ ଦେଇଥିଲା ମ୍ୟାଚର ରୂପରେଖକୁ। ସେହିପରି ରନ୍ ମେସିନ୍ ବିରାଟଙ୍କ ଠାରୁ ଫ୍ୟାନ୍ସ ବହୁତ କିଛି ଆଶା କରୁଥିଲେ, ମାତ୍ର ବିରାଟ ତାକୁ ହିଁ ବି ପୂରଣ କରିବା ପାରିଲେ ନାହିଁ। ଦୁର୍ବଳ ସଟ୍ ଖେଳି ହୋଇଯାଇଥିଲେ ଆଉଟ୍। ବିରାଟ କୋହଲି ଏମିତି ସଟ୍ ଖେଳିଥିଲେ ଯାହା ସିଧା ଯାଇ ତାଙ୍କ ୱିକେଟରେ ବାଜିଥିଲା ଆଉ ସମୟ ଗଡ଼ିବା ସହିତ ଭାରତ ହାତରୁ ଖସିବାକୁ ଲାଗିଥିଲା ମ୍ୟାଚ୍। ତେବେ 11ରୁ 40 ଓଭରରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ବହୁତ ଧୀର ବ୍ୟାଟିଂ କରୁଥିଲେ। ଖାସ କରି କେଏଲ୍ ରାହୁଲ, ଟ୍ରାଭିସ୍ ହେଡ୍ଙ୍କ ବିପକ୍ଷରେ ଖେଳି ପାରିନଥିଲେ ବଡ଼ ସଟ୍। ଏହାକୁ ବାଦ ଦେଲେ ଆଇପିଏଲ୍ରେ ଯେଉଁ ପ୍ଲେୟାର୍ସ ମାନେ ଫେମସ୍ ହୋଇଥିଲେ, ସେ ମଧ୍ୟ ଦେଖାଇଥିଲେ ନିରାଶ କରିବା ଭଳି ପ୍ରଦର୍ଶନ। ଗତ କିଛି ଓଭରରେ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ କିଛି ରନ୍ ଆଶା କରାଯାଉଥିଲା, କିନ୍ତୁ ଦଳକୁ ଏକ ବଡ଼ ସ୍କୋରରେ ପହଞ୍ଚାଇବା ପାଇଁ ବିଫଳ ହୋଇଥିଲେ। ସମାନ ଢଙ୍ଗରେ ଶୁଭମନ ଗିଲ୍ ମଧ୍ୟ ଭାଙ୍ଗିଥିଲେ ସମସ୍ତଙ୍କ ହୃଦୟ। ଫାଇନାଲ ମ୍ୟାଚ୍ରେ ଗିଲ୍ଙ୍କର ଫ୍ଲପ୍ ପ୍ରଦର୍ଶନ ଯୋଗୁଁ ଭାରତୀୟ ଦଳକୁ ପରାଜୟର ସାମ୍ନା ମଧ୍ୟ କରିବାକୁ ପଡ଼ିଥିଲା। Bureau report, news.